ତଳକୁ ଦେଖିବନି, ମୁଣ୍ଡ କଣ ହେଇଯିବ। ଭାଇ, ଆମର ଦେଖନ୍ତୁ, ହଁ, ବ୍ଲଗ୍ ଚାଲିଛି। ହାଏ ସାଙ୍ଗମାନେ, ଆଜି ଆମେ କେଉଁଠି ବୁଲିବାକୁ ଆସିଛୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏତେ ସୁନ୍ଦର ପ୍ଲେସ୍ ଅଛି। ମୁଁ ଆଉ ମୋର ଜଣେ ଭାଇ, ଦୟା ଭାଇ ଅଛନ୍ତି, ତାଙ୍କୁ ନେଇକି ଆସିଛୁ। ବହୁତ ଥକିଗଲୁଣୁ, ମାନେ ଆକ୍ଚୁଆଲି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମେ କାହିଁକି ଏତେ ଥକିକି କହୁଛୁ। ଏତେ ଗରମ ଲାଗିଲା କି ଜ୍ୟାକେଟ୍ ଖୋଲିଦେଲୁ। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି ଅଛୁ ଏବେ। Let's go. ଆସି ପହଞ୍ଚିଗଲି ପାଣ୍ଡବ ବଖରା, ଯେଉଁଠିକି ଯିବୁ ଦେଖିପାରୁଛନ୍ତି। ଆମେ ଚାଲିଲୁ ଏଇ ରୋଡ଼ରେ, ଆଉ ଆମର ଲକ୍ଷ୍ୟସ୍ଥଳ ଅଛି ମାତ୍ର 2 କିଲୋମିଟର। ହଁ, ଏଇପଟ ଆଡ଼େ ଯିବା। ହଁ, ଏଇ ପଚାରିବା, ଚାଲୁ ଆଗକୁ ଚାଲେ, ଗାଁ ଦେଇକି ଯିବାକୁ ପଡ଼ିବ ନିଶ୍ଚିତ। ଏ ପାଣ୍ଡବ ବଖରା ଆସୁଛି ନାଥପୁର। ଆମେ ସେଇ ପାହାଡ଼ ଉପରକୁ ଯିବୁ ଏବେ। ଡାହାଣକୁ ଯିବାକୁ ହେଲା, ଏଇଠୁ ଆସି ପୁଣି ଡାହାଣକୁ। ଇଏ ହେଉଛି ସେଇ ପାହାଡ଼, ତା ଉପରକୁ ଯିବୁ। ଦେଖିବା, ଏଠି ପଚାରିବା ଛୁଆଙ୍କୁ, ଯିବା।
ନବୀନ ଫଟୋ ଅଛି।
ଗାଡ଼ି ଯାଇ ହେବ, ଗାଡ଼ି ରଖିକି ଉପରକୁ ଚଢ଼ିବା ଷ୍ଟାର୍ଟ କରିବୁ। ଦୟା, ଭିତରକୁ ଗାଡ଼ି ରଖିଦିଅ। ୱାଓ, ପାହାଡ଼! ଭାଇ ଦେଖ, ଏରୋପ୍ଲେନ୍ ଯାଉଛି।
ଆହୁରି ପାଖରେ, ପାଖରେ ପୁରା।
ପାଖରେ ଯିବ।
ପାଖରେ ଯାଉଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଆପଣଙ୍କୁ କହିଥିଲୁ ଦେଖିବୁ ପାଣ୍ଡବ ଘର, ବାଙ୍କି ବ୍ଲକ, କଟକର ବାଙ୍କି ବ୍ଲକରେ ଏଇଟା ଅଛି। ତ ଆମେ ଦୟା ଭାଇ ଆଉ ମୁଁ ଆସି ପହଞ୍ଚିଗଲୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ସେ ପାହାଡ଼ ଉପରକୁ ଯିବୁ। ପୁରା ଉପରେ ଲୋକ ଅଛନ୍ତି, ତା ଉପରକୁ ଯିବୁ, ଭିଡ଼ିଓ କରିକି ଦେଖେଇବୁ ଆପଣଙ୍କୁ କେମିତି ଚାଲିଛି। ଚାଲନ୍ତୁ ଯିବା। କେତେ ସୁନ୍ଦର ଲାଗୁଛି, କିନ୍ତୁ ଉପରକୁ ଗଲେ ବହୁତ ବଢ଼ିଆ ଲାଗିବ। କେତେ ଉପରକୁ ଗୋଟେ ପିଲା ବସିଛି। ଆଉ ଭାଇ ଦେଖ, ଓ କେତେ ସୁନ୍ଦର ଅଛି। ଆମେ ଏବେ ପାହାଡ଼ ଚଢ଼ିବା ଷ୍ଟାର୍ଟ କଲୁ। ଜଷ୍ଟ ଆମେ ପାହାଡ଼ ଚଢ଼ିବୁ, ତ ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ନେଇଯାଆନ୍ତି ହେଲେ ପିଲାମାନଙ୍କୁ ନେଇକି ଯାଇଥାନ୍ତୁ। ପିଲା ଏବେ ଖାଇବା ପାଇଁ ପଳେଇଛନ୍ତି ଗାଁକୁ, ତ ମିଳିଲେନି। ଆମେ ନିଜେ ନିଜେ ଚଢ଼ି ଯାଉଛୁ। ମୁଁ ଥକିଗଲିଣି ଏତିକି, ଦୟା ଭାଇ ଆମର ପୁରା ଏକ୍ସପର୍ଟ ଅଛନ୍ତି, ଚଢ଼ିକି ଉପରକୁ ପଳଉଛନ୍ତି। ବାପରେ! ହଁ, କ'ଣ ହେଲା? ଗୋଡ଼ ଘଷିଛି ନା? ବାପରେ, ମୁଁ ଏଇଠୁ ହତାଶ ହେଇଗଲିଣି। କାଇଁ ତମର ବୁଟ୍ ବୋଲି ଅସୁବିଧା ହେଉଛି? ମାରୁ, ମୁଁ ତ ଚଢ଼ିପାରୁନି। ନାଇଁ, କେମିତି ଗଲୁ? ଚଢ଼ିପାରୁନି। ଆସ ଆସ ଆସ, ଧୀରେ ଧୀରେ ଆସ। ସଙ୍ଗେ ସଙ୍ଗେ ଆହୁରି ତିନି ଜଣ ଭାଇ ଆସୁଛନ୍ତି ଆମର, ତଳେ ହାତ ହଲାଉଛନ୍ତି। ଦୟା ଭାଇ ପଳାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି ଠିକ୍ସେ। ଓ ନୁ, ଦୟା ଭାଇ ଆମର ଦେଖନ୍ତୁ ଆସୁଛନ୍ତି। କ'ଣ ଦୟା ଭାଇ, କେମିତି ମଜା ଲାଗୁଛି? ଖୁସିର ମାନେ ଏତେ ଖୁସି ଲାଗୁଛି, ମାନେ କହିହେବନି। ଆମେ ତ ଅଳ୍ପ ବାଟ ଆସିଛୁ, ଏଇଥିରେ ଗାଁ କୋଉ ଭଳିଆ ଦେଖାହେଲାଣି ଦେଖନ୍ତୁ। ଓହୋ, ପାହାଡ଼ ଚଢ଼ିବାର ମଜା କିଛି ଅଲଗା। ଦୟା ଭାଇ ବହୁତ ଖୁସିର ସହ ଆଗକୁ ମାଡ଼ି ଚାଲିଛନ୍ତି। ଏପଟରେ ଗୋଟେ ସ୍ପେଶାଲ ସିଡ଼ି ବନା ହେଇଛି, ଯିଏ ଚଢ଼ିକି ଉପରକୁ ଯାଇ ଫଟୋ ଫଟୋ ଉଠେଇ ପାରିବ। କରରେ କରରେ ଗୋଟେ ପକେଇ ଯାଅ, ମଝିରେ ପକାଅନି। ଓ ଦେହ ଭାଇ, ଟିକେ ଟାଟା କରିଦିଅ। କେତେ ସୁନ୍ଦର ଜାଗା ଅଛି।
ସେଠି ଛିଡ଼ା। ଆଜି ଦୟା ଭାଉଜ ଦେଖିଲେ କହିବେ, ତମେ କୁଆଡ଼େ ଚାଲି ଯାଇଥିଲ, ମତେ ନେଇନ। ବୁଢ଼ା ଲୋକ କି ସୁନ୍ଦର! କଣ ଭାଇ, ଚଢି ହଉଛି? ଚଢି ହଉଛି ତ? ହଁ, କିଛି ହେଇନି। ଏଠୁ ଚଢିଲା ପରେ ସେଠିକି ଗଲେ ସେଠି ମେନ୍ ଜାଗାଟା ଅଛି। ଆସ, ଏବାଟେ ଯିବା, ସେବାଟେ ଓହ୍ଲେଇବା। ଟିକେ ଅବୁଲ ତବୁଲ ହେଇଗଲେ ଦହେ ତଳେ ରହିଗଲେ ନା। ସେପଟେ ବାଟ ତ ଚାଲ। ଓ ନାଇଁ, ବାଟ ଶେଷ ତାହେଲେ ଅଲଗା କୁଆଡ଼େ ବି। ହଁ, ବାଟ ବନ୍ଦ ଏଠୁ ଶେଷ, ଆମେ ଜାଣିପାରୁନୁ। ସେପଟେ ତାହେଲେ ଯିବାକୁ ପଡ଼ିବ। ଏ ନା ନା ଭାଇ, ଏଇଠି ଚଢ଼ିବାକୁ ଅଛି, ବାଟ ଅଛି ଏଇ ବାଟ ଚଢ଼ିବାକୁ। ଦୟା ଭାଇ ଆସୁଛନ୍ତି, ମୁଁ ଚଢ଼ି ପଳେଇନି, କିନ୍ତୁ ଏଠି ଟିକେ ଗୋଡ଼ ଲାଗିବ, ଜିନ୍ ପ୍ୟାଣ୍ଟ ହେଲେ ଅସୁବିଧା। ଭାଇ ମୋର ଆମର ଟେନସନ୍ ପଡ଼ିଗଲାଣି, କେମିତି ଏସବୁ ଜାଗାରେ ଆସିବେ। ହଁ, ବ୍ଲଗ୍ ଚାଲିଛି, ଧୀରେ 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 ଧୀରେ। ଆରେ ମୋ ଦୟା ଭାଇ କିନ୍ତୁ ଆଗେ ଚାଲି ଆସିଲେ, ମୁଁ ଭାବିଲି ଆସିପାରିବେନି। ଦୟା ଭାଇ ଚଢ଼ି ଆସି ଉପରକୁ ପଳେଇଲେ ଏକାଥରେ, ଡର ମାଡ଼ୁଛି। ଏମାନେ ଆସିନାହାନ୍ତି। ଆମେ କେତେ ଉପରେ ଆସି ପହଞ୍ଚିଲୁଣି, ତଥାପି ଆହୁରି ଉପରକୁ ଅଛି। ଚାଲିବା, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଭାଇ ଯାଇପାରିଲୁନି, ଏଠି ଆମେ ଟିକେ ରେଷ୍ଟ ନେଉଛୁ। ଉଫ୍, ଆମେ ଦେଖିପାରୁଥିବେ ଗାଁ ଅଛି କେତେ ତଳେ। ଉପରକୁ ପଳେଇଲୁ, ଜ୍ୟାକେଟ୍ ବି ପିନ୍ଧିକି ପଳେଇ ଆସିଛୁ, ଶୀତ ଦିନ ବୋଲି ବହୁତ ଗରମ। ନାଇଁ, ଉପରକୁ ପଳେଇଲା। ଓହୋ, ମୋ ଭାଇ ମୋର ଯାଇକି ଉପରେ। ଆହୁରି ବହୁତ ବାଟ ଯିବାର ଅଛି, ଆଉ ରେଷ୍ଟ ନାହିଁ, ଯିବା, ଉଠିବା ଚାଲ। ଓହୋ, ଥକା ଥକା ଲାଗିଲାଣି, ଜ୍ୟାକେଟ୍ ବି ଖୋଲି ପକେଇଲା, ସହିପାରିଲୁନୁ। ଚାଲ, ବାଟ ଯେଉଁ ବାଟ ଅଛି ସେ ବାଟ ଚାଲ, ମୋ ବାଟରେ ଚାଲ, ଏଇ ବାଟେ ଚାଲ ଭାଇ, ଏପଟେ ବାଟ ନା। ନା ନା, ଅଛି ନା ବାଟ ଥିବ ନା। ହଁ, ଏଇ ବାଟ ବାଟ ଅଛି। କାହିଁ ଅବାଟରେ ପଶିବ, ହଇରାଣ ହେଇଯିବ। ଦେଖି ଗୋଡ଼ ଖସିଯିବ, ବାଲି ଫାଲି ଅଛି। ମାଲୋ, ମୁଁ ଏଠୁ ଫସିବନି। ଭାଇମାନେ ଥକିଗଲେ, ଆମେ ଏଠି ବସିଥିଲୁ, ଭାଇମାନେ ଏଠି ଆସି ବସିଲେ। ଓ ନୋ। ଉପରକୁ ଯାଉଛି।
ଏ ଯାଉନି।
ବାহ, କି ଶାନ୍ତି! ତଳକୁ ଦେଖିବନି, ମୁଣ୍ଡ କଣ ହେଇଯିବ। ଯାହା ଅଛି ଉପରେ ଉପରେ ଅନେକ ଭିଡ଼ିଓ କର, ତଳକୁ ଅନେଇଲେ ମୁଣ୍ଡ କଣ ହେଇଯାଉଛି। ଏବେ ଏଇଠୁ ପ୍ଲେନ୍ ରାସ୍ତା ଅଛି, ଆମେ ପାହାଡ଼ ଉପରକୁ ପଳେଇଲୁ। ଏଇଠୁ କିଛି ନାହିଁ, ପୁରା ସିଧା ଚାଲିକି ଯିବାର ଅଛି, ପୁରା ସିମ୍ପଲ୍ ରାସ୍ତା ଅଛି। ଖାଲି ଏତିକି ବାଟ ଚଢ଼ିବା କଷ୍ଟ ଥିଲା। ଭାଇ ଆସିଯାଅ, ଏଇଠି ଆଉ କିଛି ନାହିଁ, ପୁରା ଫାଙ୍କା ରାସ୍ତା ଅଛି। ମୁଁ ତ ଭାଇ ଟିକେ ଟୋକା ଟୋକାଳିଆ, ଦୟା ଭାଇ ପରିକା ଲୋକ ବି ସୁଦ୍ଧା ମୋ ପାଇଁ କଷ୍ଟ କରିକି ଏତେ ବାଟ ଚଢ଼ିଗଲାଣି। ହଉ ଚାଲ, ଏଇଠୁ ଚାଲୁ। କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଲାଗୁଛି ପଥର ସବୁ। ଏସବୁ ଲୁହା ପଥର ନା କ'ଣ? ହଁ, ଲୁହା ପଥର ନା? ବାଟ ଏବାଟ ନୁହଁ ବୋଧେ, ସେଇପଟେ ବୋଧେ।
ପୁଣି ସେଟା ଚଢ଼ିବ।
ହଁ, ସେଟା ସିଧା ବାଟ ଅଛି, ଚଢ଼ିଯିବ, ଚାଲିବ। ବାଟଟା ସେପଟେ ତାହେଲେ।
ଆରେ ଦୟା ଭାଇ, ଆମେ ଯେଉଁ ପିଲା ଦୁଇ ଜଣ ଦେଖିନଥିଲେ, ସେମାନେ ଯାଇ କେଉଁଠି ହେଲେ? ସେଇଠି ପହଞ୍ଚେଇଲେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ପାହାଡ଼ ଚଢ଼ିଲି ଆଜି, ନହେଲେ ସବୁବେଳେ ଗାଡ଼ିରେ ଯାଇଛି। ମୁଁ କ'ଣ ଜାଣିଥିଲି ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍। ସେ ପିଲାଟା କହିବା କଥା ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଭାଇ। ଆକ୍ଚୁଆଲି ଯିଏ ଉପରକୁ ଆସିବେ, ପାଣି ବୋଟଲ ଗୋଟେ ସାଙ୍ଗରେ ନେଇକି ଆସିବେ, ନହେଲେ ଆମେମାନେ ପଳେଇ ଆସିଲୁ। ହେଲେ ଏମିତି ଜୋସ୍ରେ ଆସିବା କଥା ନୁହେଁ, ପାଣି ବୋତଲ ନେଇ ଆସିବା କଥା। କେତେ ସୁନ୍ଦର ଜାଗା ଲାଗୁଛି, ସେଥିପାଇଁ ଲୋଭରେ ପଳେଇ ଆସିଲୁ। ଦୟା ଭାଇ, ଏପଟେ ଦେଖ ନା, କେତେ ବଢ଼ିଆ ଲାଗୁଛି। ଏତେ ଗରମ ହେଲା ଯେ ଆମେ ଖୋଲିଦେଲି ଜାଗା ଲାଷ୍ଟକୁ। ଭାଇ, ଯଦି କଟକରେ ରହିକି ଏଭଳିଆ ଜାଗା ନ ଆସିବ, ଆଉ କୋଉଠିକି ଆସିବ? ଏଠି ବସି ପଡ଼େ ଦୟା ଭାଇ। ଓହୋ, ଇଆଡ଼େ ଗୋଟେ କ'ଣ ଅଛି ଦେଖିବା, ମୁଁ ଦେଖିବା। କିଛି ନାହିଁ, ସୁନ୍ଦର ଜାଗାଟା ଟିକେ ଅଛି। କପଲ ମାନେ ଆସିଲେ ବସି।
ଆଉ କାମ ନଥିଲା ସେ ଆସିବେ ଏଇଠି।
ହଁ, ସେଇଟା ତ ସତ। ଇଆଡ଼େ ନା ବାଟ। ଯିଏ ଯିଏ ଆସିଛନ୍ତି ଏଠି ବୁଲିବାକୁ, ଆମକୁ ଟିକେ କମେଣ୍ଟ କରନ୍ତୁ। ଇଆଡ଼େ ତ ଭାଇ।
ହୁଁ।
ଆଉ ଟିକେ ପଛକୁ ବୁଲିକି ଦେଖ, ଆମେ କୋଉଠୁ ଆସିଲେ। ଗୋଟେ ବୁଲା। ଆମେ ଦେଖିପାରୁଥିବେ ସାଙ୍ଗମାନେ, ଆଉ ସେଇ ଯେଉଁ ପତାକା ଲାଗିଛି, ହଁ, ସେଠୁ ଆସି ଚାଲିଲୁ। ବହୁତ କଷ୍ଟରେ ଚଢ଼ି ଚଢ଼ିକି ଏତେ ବାଟ ଆସିଲୁ। ଆମ ଗାଡ଼ି ସେଇଠି ରଖିଛନ୍ତି। ଚାଲ।
ଲୋକ ଯାଇ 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 ସବୁ କଟି ଯାଉଛି ଆଉ।
ନା ନା, ଏଇଟା ଦେଖୁନା, ଏଇଟା କଟା ହେଇଛି ନା ଗଛପତ୍ର, ନାଇଁ କି?
ଜାଳଙ୍କୁ କାଟିକି ରଖିଦେବେ, ଶୁଖିଲା ପରେ ନେବେ।
ହଁ, ନଉଥିବେ ନାଇଁ କି? ବୁଲି ବୁଲି ଆମେ ଫାଇନାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ। ଆମେ ଆସିକି ପହଞ୍ଚିଗଲୁ। ଆମ ଆଗରୁ ଯେଉଁ ଦୁଇ ଜଣ ଭାଇ ଆସିଥିଲେ, ଏ ଜଣେ ଭାଇ ଥକିକି ବସି ପଡ଼ିଛନ୍ତି, ଆଉ ଜଣେ ଭାଇ ବହୁତ ବଢ଼ିଆ ମଜା ନେଉଛନ୍ତି।
ଭାଇ, ସେ ସୋଲୋ ଟ୍ରାଭେଲ।
ହଁ।
ସେ ସୋଲୋ ଟ୍ରାଭେଲ କରେ ସବୁବେଳେ।
ୟେସ୍, ୱାଓ, କେତେ ସୁନ୍ଦର!
12ଟା।
ପାଖରେ ଯାଉଛି ପ୍ଲେନ୍ ଦେଖାଯାଉଛି। ଦୟା ଭାଇ ବି ଜ୍ୟାକେଟ୍ ଖୋଲିଦେଲେ, ଆଉ ସହିପାରିଲେନି, ଏତେ ଗରମ। ଆକ୍ଚୁଆଲି ପାହାଡ଼ ଉପରେ ତ ଗରମ ହେବାଟା ସ୍ୱାଭାବିକ କଥା, ଶୀତ ଦିନ ହେଇକି ବି ଏତେ ଗରମ।
ସେଠି ଥୁଆ ହେଇଛି।
ନା ନା ନା, ସେ ଫଟୋ ପଠେଇଛି ଦେଖିଲା ବୋଲି ମୁଁ ସିନା କହିନି।
ଆମେ ବୁଲି ବୁଲି ଆସିଲୁ, ଏଇଟା ଗୋଟେ କି ଗଛ ଦେଖିଲୁ, ତାର କି ବଢ଼ିଆ ଫଳ ହେଇଛି, ସବୁ ପଣସ ପରିକା ଛୋଟ ଛୋଟ ହେଇଛି।
କାଟି ଭାଙ୍ଗିଦେଲ, କେତେ କଷ୍ଟ ହେଇଥିବ କହିଲୁ?
ମୁଁ କ'ଣ କରିବି ଭାଇ, ଗୋଟେ ଦେଖିବା ପାଇଁ ଶୋ ଲାଗିବ ବୋଲି ନେଇ ଆଇଲି।
ତମକୁ କିଏ ଦେଖିବା ଆସିବ, ଗୋଟେ ହାତୀରେ ଆସିବ, ତମ ହାତ ଭାଙ୍ଗିଦବ।
ହଉ, ସରି ସରି। ଆଉ ଆଚ୍ଛା, ଏଇ ଯେଉଁ ଗଛଟାର ଫଳ ଦେଖୁଛନ୍ତି ଆପଣମାନେ, ଏଇଟା କେଉଁ ଗଛର ଫଳ ଟିକେ ମୋତେ କମେଣ୍ଟ କରିକି କୁହନ୍ତୁ, ଯିଏ ପାହାଡ଼ ଫାହାଡ଼ ବୁଲୁଛନ୍ତି, ଚଢ଼ୁଛନ୍ତି।
ପରଦିନ ଯୋଉ ନେଇଥିଲି ବାଲିଯାତ୍ରା ଗଛଟା ଜାଣିଛୁ?
ହଁ।
ତାକୁ ପାଣି ଦେଲେ ଆଜି ବଞ୍ଚି ଯାଇଛି।
ଆରେ।
ତାଜା ହେଇଯାଇଛି ପୁରା।
ଇଏ ହେଲା ଅଗ୍ନି ପରୀକ୍ଷା, ଓହ୍ଲେଇବାର ବାଟ ଏଇଠି ଅଛି ସବୁ।
ବାପୁ ନଗର, ବାପୁ ନଗର।
ଏଇଠି ଟିକେ।
ପଳେଇ ଆଇଲି, ମୋର ଇଏ ନାହିଁ ପରା।
ହଁ, ଅଛି ବାଟ ବନା ହେଇଛି ସାଇଜ ହେଇକି। ଆଉ ଦୟା ଭାଇ, ପୁରା ଭାଇ ଦେଖିକି ଧୀରେ ସେ ଯିବ। ନା ନା, ଏମିତି ନୁହଁ, ଯାହା ହବ ଭଲ ହବ, ଦେଖିକି ଚାଲ। ସେ ଭାଇ ଓହ୍ଲେଇକି ପଳେଇଲେଣି, ମୋ ଦୟା ଭାଇ ଯାଉଛି ଓହ୍ଲେଇକି। ଯାଇହେବନି, ବୁଲିକି ଯିବାକୁ ପଡ଼ିବ ନା।
ଏଇଠି ପାର୍କର ସ୍କିଲ୍ ଦେଖାଅ ସମସ୍ତେ।
ଯିବ।
ଆସ ଆସ ଭାଇ, ଭଲ ଚାଲ। ଆମ ୟୁଟ୍ୟୁବର ଭାଇ ଯାଉଛନ୍ତି ଆଗରେ, ମୁଣ୍ଡ କାଟ ହବ।
ଆରେ ହଁ, ଭଲ ତ ବାଟ ଅଛି ଓହ୍ଲେଇବାକୁ ଖୁସି। ଏଇ ତ ଓହ୍ଲଉଛି ମୁଁ। କିଛି ନାହିଁ, ସହଜ ଅଛି, ଧୀରେ ଧୀରେ ଦେଖିକି ଆସ।
ଦେଖନ୍ତୁ ଆପଣ।
ଦିଅ ମୋତେ, ଯଦି ବଢ଼େଇ ଦେବ ବଢ଼େଇ ଦିଅ।
ନିଅ ନିଅ, ତମ ଫୋନ୍।
ନା, ସେମିତି ବ୍ଲଗରେ ବଢ଼େଇ ଦେବ, ସର୍ଟ ଦରକାର ହେଲେ ସର୍ଟ।
ଚପଲ
ଓ।
ମାକିଆରେ।
ଆମେ ସବୁ ଓହ୍ଲେଇ ପଡ଼ିଲୁ, ଆଉ ଜଣେ ଭାଇ ଆମର ଓହ୍ଲଉଛନ୍ତି।
ଦେଖି, ସେଇଠି ଗୋଡ଼ ଖସିବ।
ହଁ, ସମସ୍ତେ ଆସିଲା ବେଳେ ଯିଏ ବି ଆସିବେ, ଏଇଠି ଗୋଟେ ଗୁମ୍ଫା ପରିକା ହେଇଛୁ, ଏଠି ସବୁ ଦେଖିବେ। କିନ୍ତୁ ଏଠି ବହୁତ ମହୁମାଛି ଅଛନ୍ତି। ଭଲ। ଫାଇନାଲି ଆମେ ପହଞ୍ଚିଲୁ, ହେଲା ପାଣ୍ଡବ ବଖରା। ଏଇଠି ପାଣ୍ଡବମାନେ ସବୁ ରହୁଥିଲେ, ସେ ସବୁ ବଖରା ହେଇଛି। ବୋଧହୁଏ ସେଇଆକୁ ନେଇକି ପାଣ୍ଡବ ବଖରା ବୋଲି ନାଁ ହେଇଛି। ଆକ୍ଚୁଆଲି ଆମେ ଉପରକୁ ଟିକେ ଯାଇଥାନ୍ତୁ, କିନ୍ତୁ ଉପରେ ହେଲା ମହୁମାଛି ଅଛି, ଯାଇପାରିଲୁନୁ। ଇଏ ହେଉଛି ସେଇ ଜାଗା। ଏଇଠି ପାଣ୍ଡବମାନେ ଏମିତି ରହୁଥିଲେ। ଏଠି ସବୁ ଦେଖିପାରୁଥିବେ, କାରୁକାର୍ଯ୍ୟରୁ ଜଣାପଡ଼ୁଥିବ। ଓହ୍ଲେଇବାକୁ ରାସ୍ତା ଭଲ ଅଛି, କିନ୍ତୁ ଟିକେ ଧୀରେ ସୁସ୍ଥେ ସେଫ୍ଟିରେ ଓହ୍ଲେଇବାକୁ ପଡ଼ିବ।
ବସି ବସି ଗଲା।
ପଥର ଗୁରା ଅଛି ଯେ ଭଲ, ମାନେ ଗୋଡ଼ ଖସରା ନୁହେଁ। ଦୟା ଭାଇ ବି ଓହ୍ଲେଇ ଓହ୍ଲେଇ ଆସିବେ। ଦୟା ଭାଇ, କେମିତି ଅନୁଭବ ହେଲା? ରାସ୍ତାରେ ଆସୁ ଆସୁ ଦୟା ଭାଇ କହୁଛନ୍ତି ମୋ ପିଲାଦିନ କଥା ମନେ ପଡ଼ିଗଲା। ଧୀରେ ଧୀରେ ଦୟା, ଆଉ ଅଳ୍ପ ବାଟ ତଳକୁ ପଳେଇବା।
ଏ ଭାଇ ନଥିଲା, ଆମ ଓହ୍ଲେଇବା ନଥିଲା ଭାଇ।
ଆରେ, ଆମେ ଯଦି ସେପଟେ ପଳେଇଥାନ୍ତୁ, ସିଆଡ଼େ କିଛି ବାଟ ନାହିଁ, ପୁଣି ଫେରିବାକୁ ପଡ଼ିଥାନ୍ତା। ସେ ଆଉ ଗୋଟେ ବି ଅଛି, ଗୁମ୍ଫା ପରିକା ହେଇଛି ପାହାଡ଼। ଏଇପଟେ ଗୋଟେ ଗୁମ୍ଫା ଅଛି, ଏଇଟା କୁଆଡ଼େ ବାଟ ଅଛି? ପାଣି ଫାଣି ବର୍ଷା ହେଲେ ସବୁ ନା। ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ଆମକୁ ମତାମତ ଦେବେ। ଯେଉଁମାନେ ପାଣ୍ଡବ ବଖରା ଆସିକି ବୁଲିକି ଯାଇଛନ୍ତି, କମେଣ୍ଟ କରନ୍ତୁ। ଭଲ ଜାଗା ଅଛି। ଆକ୍ଚୁଆଲି ଆମେ ଜାଣିନଥିଲୁ, ବହୁତ ସାରା ଏରିଆ ଉପରେ ଛାତ, ମାନେ ପାହାଡ଼ ପୁରା ସାରା ବୁଲି ଆସିଲୁ। ହେଲେ ଏତେ ବାଟ ବୁଲିବାକୁ ପଡ଼ିବନି। ବହୁତ ବଢ଼ିଆ ଜାଗା ଅଛି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଯେଉଁମାନେ ଏ ଜାଗା ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଉଛି, ଆସିକି ଦେଖିନେବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।